Hi student, welcome to Pattayat Logics channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ଚାପ୍ଟର ନମ୍ବର ଆଜି 5 ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଭିଡ଼ିଓ ନମ୍ବରଟା 1 ଆପଣ ମନେ ରଖନ୍ତୁ। ଏଇ ଯେଉଁ ଚାପ୍ଟରର ଆପଣଙ୍କର ଅବରୋହମାନ ସ୍ୱରୂପ, ଯେଉଁଟା ରହୁଛି ଆପଣ ଡିଡକ୍ଟିଭ୍ ଲଜିକ୍। ଆଉ ଏଥିରେ ଯେଉଁ ଡିସ୍କସନ୍ ହେବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବା ଯେଉଁ ଟପିକ୍ ଗୁଡ଼ା ଆଲୋଚନା ହେବ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି। ଅବରୋହ ଆରୋହ ବିଷୟରେ ଏଠି ଆଇଡ଼ିଆ ପାଇବେ। ପ୍ରଥମତଃ ଏଠି ଆପଣଙ୍କର ଅବରୋହ ମାନ କଥା ବୁଝିବା, ଯେଉଁଟାକି ଅବରୋହ ମାନ କ'ଣ, ସେ ଜିନିଷ ବିଷୟରେ ଆଇଡ଼ିଆ କରିବା। ଏବଂ ଏଠି ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଦିଆଯାଇଛି, ସେ ଏକ୍ଜାମ୍ପଲ୍କୁ ଆପଣ ଟିକେ ଥମ୍ବନେଲ୍ ବି ଦେଖୁଛନ୍ତି, ଯେଉଁଟାକି କ'ଣ କନସେପ୍ଟ ଅଛି ତାକୁ ମଧ୍ୟ ଜାଣିବେ। ଆଉ ମୁଁ କହିଦେବି ତଥା ଏକ୍ଜାମ୍ପଲ୍ଟା ଦେଖନ୍ତୁ, ସମସ୍ତ ମଣିଷ ଅମର, ସମସ୍ତ ଦାର୍ଶନିକ ମଣିଷ। ଦେଖନ୍ତୁ, ସମସ୍ତ ମଣିଷ ଅମର ଯେଉଁ ବାକ୍ୟଟା କହିଲା, ଏ ବାକ୍ୟଟା ଆପଣ ଜାଣିଛନ୍ତି ଭୁଲ ବାକ୍ୟ। କିନ୍ତୁ ଶେଷରେ ଯେଉଁ ସମସ୍ତ ଦାର୍ଶନିକ ଅମର କରିଛି, ଏ ବାକ୍ୟଟା ଭୁଲ ବାକ୍ୟ ହେଲେ ବି ଏଇ ଯେଉଁ ବାକ୍ୟ ଗୁଡ଼ା ମିଶିକି ଆମେ ଯେଉଁ ଯୁକ୍ତିଟା ତିଆରି କରୁଛୁ, ଏଇଟା ବୈଧ ହେଉଛି। ଏହା କିପରି ହେଉଛି ତାକୁ ଆମେ ଦେଖିବା। ପୁରା ଡିଟେଲ୍ ଆମେ ବୁଝିବା, ବହୁତ କନସେପ୍ଟ କ୍ଲିୟର ହେବ। ଆପଣମାନେ ଲଜିକ୍ ଯଦି ରଖିଛନ୍ତି, ବହୁତ ଭଲ କଥା। ଲଜିକ୍ରେ ଆପଣ +2 ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍, ସବୁ ଭିଡ଼ିଓ ଏଠି ପାଇବେ, ଯେଉଁଟାକି ସିରିଏଲି ଆପଣ ପାଇବେ। ମନେ ରଖିବେ, ଯେଉଁଟାକି ଆପଣଙ୍କ ଲଜିକ୍ ଯାହା ବି ଆପଣ ଡାଉଟ୍ ଅଛି, ଏଇ ଚ୍ୟାନେଲରେ କେବଳ ସେଇଠି ହିଁ କ୍ଲିୟର ହେଇପାରିବ। ଆପଣ ଇଂଲିଶ ରଖନ୍ତୁ କି ଓଡ଼ିଆ ମିଡ଼ିୟମ୍ ରଖନ୍ତୁ କିମ୍ବା ଆପଣଙ୍କର ମାନେ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଆଲୋଚନା, ସବୁକିଛି ଏଠି ଆପଣଙ୍କ ଲଜିକ୍ର ଏଠି କନସେପ୍ଟ କ୍ଲିୟର ହେଇଯିବ। ଆପଣଙ୍କୁ ବାସ୍ ରିକ୍ୱେଷ୍ଟ ରହିଲା ଯେ ଭିଡ଼ିଓ ଗୁଡ଼ିକ ପୁରା ଦେଖିବେ ଏବଂ କନସେପ୍ଟ ବୁଝିବେ ଏବଂ ଧ୍ୟାନ ସହକାରେ ଟିକେ ଲକ୍ଷ୍ୟ କରିବେ କେଉଁଠି ମୁଁ ମାର୍କ କରୁଛୁ। ଦ୍ୱିତୀୟ ସହିତ ଆପଣଙ୍କର ଭିଡ଼ିଓ ବୁଝି ସାରିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଭିଡ଼ିଓ ମାନେ ଲଜିକ୍ ବୁଝିପାରୁନାହାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଇଁ କହିଦେଉଛୁ, ଯେଉଁଟା ଆପଣ ଡେସ୍କ୍ରିପସନ୍ର କ୍ଲିକ୍ କରିବେ, ଡେସ୍କ୍ରିପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଠି ଆପଣ ଗ୍ରୁପ୍ର ଲିଙ୍କ୍ର କ୍ଲିକ୍ କରି ଟେଲିଗ୍ରାମ ଉପରେ ଆପଣ ସେଠି ଜଏନ୍ କରିବେ। ମାନେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଯିବେ, ଟେଲିଗ୍ରାମ ଆପ୍ଲିକେସନ୍ ତଳେ ଆପଣ ଜଏନ୍ ବଟନ୍ ଲେଖା ହେଇଥିବ, ସେ ତଳେ ଜଏନ୍ କ୍ଲିକ୍ କରିକି ଜଏନ୍ ହେଇଯିବେ। ଦେଲେ ଆପଣ ସେଠି ଆପଣ ଏ ସମସ୍ତ PDF ମଧ୍ୟ ପାଇପାରିବେ, ବୁଝିପାରିଲେ? ତେଣୁ ଆପଣମାନେ ନିହାତି ଜଏନ୍ କରନ୍ତୁ। ହଁ, ଏବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ନେକ୍ସଟ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ା ଦେଖିବେ, ଆଉ ସବୁ ଭିଡ଼ିଓ ଆପଣଙ୍କ ପାଇଁ ଆଭେଲେବଲ୍ ହେଇପାରିବ। ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଏବଂ second year, Odia medium, English medium both ଆପଣଙ୍କ ଏଠି ଆଭେଲେବଲ୍ ଅଛି। ତେଣୁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଯିବା ଆମେ ଟପିକ୍କୁ ଏବଂ ଟପିକ୍ଟା ଆମେ ବୁକ୍ ସହିତ ଆପଣ ହାତ ଲେଖା ମଧ୍ୟ ମୁଁ ଦେଖିବି। ଆପଣ କନସେପ୍ଟ ବୁଝାନ୍ତୁ, କ୍ଲିୟର ହୁଅନ୍ତୁ, ହେଲା। ଟ୍ରାଏ କରନ୍ତୁ ବୁଝିବା ପାଇଁ, ବେଶୀ ବି ଡିଫିକଲ୍ଟ ନାହିଁ। ବାସ୍ ଆପଣଙ୍କୁ ଯେଉଁ ଟ୍ରିକ୍ କହିଦେବି, ସେ ଟ୍ରିକ୍ ବାସ୍ ମନେ ରଖିବେ। ଦୁଇ ତିନିଟା ଟ୍ରିକ୍ କହିଦେବି, ସେଇଟା ମନେ ରଖିଥିଲେ ପୁରା ବୁଝିଯିବେ। ଦେଖନ୍ତୁ, ଯେଉଁଟା ରହୁଛି ଆରୋହନୁମାନ ସ୍ୱରୂପ ସମସ୍ୟା ପଦ୍ଧତି। ଦେଖନ୍ତୁ, ୟାର ସ୍ୱରୂପ ଆମେ ଦେଖିବା ଏବଂ ସମସ୍ୟା ଦେଖିବା ଏବଂ ପଦ୍ଧତି ଦେଖିବା। କେଉଁଟା ନା ଆରୋହମାନ, ଆଉ ଗୋଟେ ୱାର୍ଡ଼ ଅଛି ଅବରୋହମାନ। ଦୁଇଟା କଥା ଆପଣ ବୁଝିବେ, ଆରୋହ ଅବରୋହ ଦୁଇଟା କଥା ବହୁତ କନସେପ୍ଟ କ୍ଲିୟର ବା ସିମ୍ପଲ୍ ଟ୍ରିକ୍ ଆପଣ ମନେ ରଖିବେ। ଏବଂ ଏଇ ଆରୋହମାନ କ'ଣ ନା ଅବରୋହମାନ କ'ଣ, ମୁଁ ତଥାପି ଆପଣ ଏବେ କହିଦେଉଛି। ଆରୋହମାନ ଆପଣ ଦୁଇଟା ଆପଣ ଗୋଟେ ଚିତ୍ର କରିବେ, ଆପଣ ଆରୋହମାନ ଆଉ ଅବରୋହମାନ ଦେଖନ୍ତୁ। ଏଇଟା ମୁଁ ଆରୋହମାନ କରୁଛି, ଅର୍ଥାତ୍ ଇଏ ଯେଉଁ କରୁଛୁ ଏଇଟାକୁ ଆପଣ ଗୋଟେ ବଡ଼ଟେ କଲି, ଏଇଟା ହେଲା ଆପଣ ଆରୋହମାନ, ଅର୍ଥାତ୍ ମୁଁ ଛୋଟରୁ ବଡ଼କୁ ଯିବି। ଏବଂ ଅବରୋହମାନ କ'ଣ, ବଡ଼ରୁ ମୁଁ ଛୋଟକୁ ଯିବି। ଏଇଟା ହେଲା ଆପଣ ଟ୍ରିକ୍ ମନେ ହେଲା। ଏଇ ପ୍ରଥମ ଯେଉଁଟା କହିଥିଲି ଏଇଟା ପୁରା ମନେ ରଖନ୍ତୁ। ଅର୍ଥାତ୍ ଏଇ ଛୋଟ ଛୋଟ କଥା କହି ମୁଁ ଏଠି ଆପଣଙ୍କର ବଡ଼ କଥା ଗୋଟେ ଶେଷରେ ସମସ୍ତକୁ ନେବି ବା ପାର୍ଟିକୁଲାର କଥାରୁ ପୁରା ଅଲ୍କୁ ନେବି। ଏଠି ଆପଣଙ୍କର ଜେନେରାଲ କଥାରୁ ବା ପୁରା ଫୁଲ୍ ଅଲ୍ କଥାରୁ ମୁଁ ପାର୍ଟିକୁଲାର କଥାକୁ ଡିରାଇଭ୍ କରିବି। ଅର୍ଥାତ୍ ପ୍ରଥମେ ଆମେ ବୁଝିବା ଯେଉଁଟା ଆପଣଙ୍କର ଏଇଟା ହେଲା ଆରୋହମାନ ଅଛି, ପ୍ରଥମେ ଆମେ ବୁଝିବା ଅବରୋହମାନ, ଯେଉଁଟାକି ଆପଣଙ୍କର ନିହାତି ଆବଶ୍ୟକ। ତ ସେଥିପାଇଁ ତର୍କଶାସ୍ତ୍ର ଅନୁମାନ ସଂକ୍ଷିପ୍ତ ପରିଚୟ ଆମେ ଦେଖିବା ଯେ ତର୍କଶାସ୍ତ୍ର କ'ଣ, କେମିତି ହେଉଛି ସେଟା ଜାଣିବା ଆଉ ହାତ ଲେଖାଟା ଲକ୍ଷ୍ୟ କରିବା। ତ ଏଠି ରହିଲା ଆପଣଙ୍କର ତର୍କଶାସ୍ତ୍ର ଅନୁମାନ ସଂକ୍ଷିପ୍ତ ପରିଚୟ ଦେଖିବା। ଆପଣଙ୍କର ଜ୍ଞାନ ଜାଣିଛନ୍ତି, ଯେଉଁ ଜ୍ଞାନ ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଅଛି ସେଇଟା ଆପଣ ଦେଖନ୍ତୁ, ଯେଉଁ ଆପଣ କ୍ଲାସ୍ ଆପଣ ମାନେ 10 କ୍ଲାସ୍ରେ ପଢ଼ୁଥିଲେ କିମ୍ବା 9 କ୍ଲାସ୍ ପଢ଼ୁଥିଲେ, ବର୍ତ୍ତମାନ +2 ପଢ଼ୁଛନ୍ତି, ସେତେବେଳେକା ଜ୍ଞାନ ଅପେକ୍ଷା ଏବେକା ଜ୍ଞାନ ଆପଣଙ୍କର ମାନେ ଉନ୍ନତି ହେଇଛି। ତ ସେଇଟା ହେବାର କାରଣ କ'ଣ? ସ୍ପେଶାଲି ଆପଣଙ୍କର ଏଇଟା ଜ୍ଞାନ ଉନ୍ନତି ହେଉଛି ଯେହେତୁ ଆପଣ ପରିବେଶ ସହିତ ନୂଆ ନୂଆ ପରିବେଶ ସହିତ ଆଟାଚ୍ ହେଉଛନ୍ତି। ଏବଂ ଏହା ସହିତ ଆପଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲଜିକ୍ କ'ଣ କହୁଛି ନା ତର୍କଶାସ୍ତ୍ର କ'ଣ କହୁଛି, ଚିନ୍ତା କରିବା ଶକ୍ତି ଆପଣ ବୃଦ୍ଧି ହେଉଛି। ଚିନ୍ତା କରିବା ଦ୍ୱାରା ଆପଣ ଜ୍ଞାନ ବୃଦ୍ଧି ହେଉଛି। ଏବଂ ଆପଣ ଯେଉଁ ବିଭିନ୍ନ ଭାଷା ବ୍ୟବହାର କରୁଛନ୍ତି ବା ବିଭିନ୍ନ ଲାଙ୍ଗୁଏଜ୍, ଆପଣ ଧର ହିନ୍ଦୀ ଶିଖିଲେ, ଆପଣଙ୍କର ଇଂଲିଶ ଶିଖିଲେ, ଅନ୍ୟାନ୍ୟ ଭାଷା ଶିଖିବା ଦ୍ୱାରା ଆଉ ଅନ୍ୟ ଯେଉଁଠୁ ଆପଣ ଜ୍ଞାନ ପାଉଛନ୍ତି ବା ଅନ୍ୟ ସୋର୍ସରୁ ଯେଉଁ ଜ୍ଞାନ ପାଉଛନ୍ତି ତାକୁ ଆପଣ ଟ୍ରାନ୍ସଲେଟ୍ କରି ବୁଝିପାରୁଛନ୍ତି, ସବୁ ଜିନିଷ ପାଇଁ ଆପଣ ଜ୍ଞାନର ବିକାଶ ହେଉଛି। ତେଣୁ ଏଇ ଜ୍ଞାନ ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅନୁମାନ ମାଧ୍ୟମରେ ମଧ୍ୟ ଜ୍ଞାନ ପାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଏ ଟପିକ୍ର ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଏଥିରେ ଆମେ ଆରୋହମାନ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆରୋହମାନ ପୂର୍ବରୁ ମୁଁ ଅବରୋହମାନ କହିବି, ମନେ ରଖନ୍ତୁ। ତାପରେ ଯାଇକି ସେକେଣ୍ଡ ଭିଡ଼ିଓର ଆରୋହମାନ କହିବି, କାରଣ ଦୁଇଟା ଯାକ ନ ବୁଝିଲେ ଆପଣ ଆରୋହମାନ ଅବରୋହମାନ କନସେପ୍ଟ କ୍ଲିୟର ହେବନି। ତେଣୁ ଦୁଇଟା ଯାକ ଉଦାହରଣ ସହକାରେ ମନେ ରଖିବେ। ଆଉ ତା ପୂର୍ବରୁ ଆପଣଙ୍କ ତର୍କଶାସ୍ତ୍ର ଆଉ ଅନୁମାନ ବିଷୟରେ କିଛି ଆମେ ଆଇଡ଼ିଆ ଦେଖିଲେ ଯେ ଅନୁମାନ କରିବା ଦ୍ୱାରା ଆମର ଜ୍ଞାନ ବୃଦ୍ଧି ହେଉଛି ବା ଯେକୌଣସି ଜିନିଷ ଆମେ ଜାଣୁଛେ, ନୂଆ କିଛି ଜିନିଷ ଜାଣିବା ପାଇଁ ହେଲେ ଆମେ ତାକୁ ଅନୁମାନ କରୁଛେ। ପ୍ରଥମେ ତ କିଛି ଜାଣିଥିବା ନା, ଜାଣିଲା ପରେ ଧୀରେ ଧୀରେ ଆମେ ଚିନ୍ତା କରୁଛେ, କରିବା ଦ୍ୱାରା ଆମର ଯେଉଁ ଅନୁସନ୍ଧାନ କରୁଛେ, ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ହେଉଛି। ତା ସହିତ ଆପଣ କ'ଣ ତର୍କଶାସ୍ତ୍ର କ'ଣ କହୁଛି ନା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ତର୍କଶାସ୍ତ୍ର ସାଧାରଣତଃ ଦୁଇ ପ୍ରକାର, ଯେଉଁଟା ମୁଁ କହିଲି ଅବରୋହ ଆଉ ଆରୋହ।
ତା ପୂର୍ବରୁ ଆଉ ଦୁଇଟା ଟର୍ମ ଆମେ ବୁଝିବା, ଯେଉଁଟା ପ୍ରାକୃତିକ ବିଜ୍ଞାନ ଓ ସମାଜ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ। ପ୍ରାକୃତିକ ବିଜ୍ଞାନ ସିମ୍ପଲ୍ କଥା ଆପଣ ଜାଣନ୍ତୁ, ପ୍ରକୃତି ସମ୍ପର୍କରେ ପର୍ଯ୍ୟବେକ୍ଷଣ କରିବା ଦ୍ୱାରା ଯେଉଁ ଜ୍ଞାନ ଆପଣ ପାଉଛନ୍ତି ବା ଶୃଙ୍ଖଳାବଦ୍ଧ ଜ୍ଞାନ ଯେଉଁଟା ପାଉଛନ୍ତି, ସେଇଟାକୁ ଆପଣ ପ୍ରାକୃତିକ ଜ୍ଞାନ କହିବେ। ପ୍ରକୃତିକୁ ଯଦି ଆପଣ ଷ୍ଟଡି କରୁଛନ୍ତି, ସେଠି ଶୃଙ୍ଖଳାବଦ୍ଧ ଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଶୃଙ୍ଖଳାବଦ୍ଧ ମାନେ ସିଷ୍ଟମେଟିକାଲ। ଧରାଯାଉ ଆପଣ ପରିବେଶ ବିଷୟରେ ଜାଣିଲେ, ସିଷ୍ଟମେଟିକାଲ ଜାଣିଥିବେ ପରିବେଶ କ'ଣ, ତାପରେ କ'ଣ, ତା ପରିବେଶର କ'ଣ ଉପାଦାନ ଅଛି, ସବୁଗୁଡ଼ା ଆପଣ ସିଷ୍ଟମେଟିକାଲ ଜାଣିବା ଦରକାର ନା। ନହେଲେ ଆପଣ କହିବେ ପରିବେଶ କହିବେ ତ ଆଉ ଥରେ କେଉଁଠୁ ଆଣିକି ଅଲଗା ଜିନିଷ ଆପଣ ଯୋଡ଼ିଦେବେ, ସେମିତି ହେବନି। ତେଣୁ ପରିବେଶ ଗୋଟେ ଶୃଙ୍ଖଳାବଦ୍ଧ ଜ୍ଞାନ ପାଇବାଟା ହେଲା ଆପଣଙ୍କର ପ୍ରାକୃତିକ ଜ୍ଞାନ ହେଲା। ସାମାଜିକ ବିଜ୍ଞାନ ସେମିତିକା ସମାଜ ସମ୍ପର୍କରେ ଆପଣ ଶୃଙ୍ଖଳାବଦ୍ଧ ବା ସୁନିର୍ଦ୍ଦିଷ୍ଟ ଜ୍ଞାନକୁ ଆପଣ ସାମାଜିକ ବିଜ୍ଞାନ କହିବେ। ଏବଂ ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଆପଣ ବା ସମାଜ ବିଜ୍ଞାନକୁ ଯଦି ମିଶିବେ, ତାହେଲେ ତାକୁ ଭୌତିକ ବିଜ୍ଞାନ କହିବେ। ଏବଂ ଆଉ ଗୋଟେ କଥା ହେଲା ଯେଉଁଟା ଗଣିତ ବିଜ୍ଞାନ। ଗଣିତ ବିଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଗଣିତ ବିଜ୍ଞାନ ସହିତ ଏଠି ଆପଣଙ୍କର ରିଲେଟେଡ଼ ଅଛି ବା ଆପଣଙ୍କର ଆକାରଗତ ବିଜ୍ଞାନ ଯେଉଁଟା କହୁଛୁ, ଗଣିତ ବିଜ୍ଞାନ ସାଧାରଣ ମନେ ରଖିବେ ଆକାରଗତ ବିଜ୍ଞାନ, ଅର୍ଥାତ୍ ଗଣିତର ସବୁ ଫିକ୍ସ। ଆପଣଙ୍କର ମନେ ରଖନ୍ତୁ, 2 ଯୁକ୍ତ 2 ସମାନ 4 ଯେଉଁଟା ଆପଣ କହୁଛନ୍ତି, ସେଇଟା ଯେଉଁଠି ଗଲେ ବି ଆପଣ 4 ହିଁ କହିବେ, ଅର୍ଥାତ୍ ଏଇଟା ହେଲା ଆକାରଗତ ଫର୍ମାଟ୍। ତେଣୁ ଏଇ ରୁଲ୍ ବା ଏଇ ଫର୍ମାଟ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା ଗଣିତର ଜ୍ଞାନ କୁହାଯାଉଛି, ଏହାକୁ ଆକାରଗତ ବିଜ୍ଞାନ ମଧ୍ୟ କୁହାଯାଏ। ଏବଂ ତା ସହିତ ଆପଣ କ'ଣ ନା ଏଇ ଯେଉଁ ଜ୍ଞାନ ଗୁଡ଼ା ପାଇବା, ତ ଏଥିପାଇଁ ଆପଣ କ'ଣ କରିବେ ନା ନିର୍ଦ୍ଦିଷ୍ଟ ପ୍ରଣାଳୀ ୟୁଜ୍ କରିବେ ବା ଏହାଦ୍ୱାରା ଆପଣ ଯେକୌଣସି ଜ୍ଞାନ ଯେଉଁ ପାଇବେ, ଶେଷରେ ଗୋଟେ ସିଦ୍ଧାନ୍ତ ଆପଣ ଉପନୀତ ହେବେ ନା, ସେଇ ସିଦ୍ଧାନ୍ତ ଉପନୀତ ହେବା ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଣାଳୀ ୟୁଜ୍ କରିବେ। ସେଇ ପ୍ରଣାଳୀ ହେଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ବା ଆପଣଙ୍କର ମେଥଡ଼, ଯେଉଁ ମେଥଡ଼ ଆପଣ ୟୁଜ୍ କରିବେ, ସେଇ ମେଥଡ଼ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ଆମର ବୁଝିବା ମନେ ରଖିବା। ଏଇଠି ଆମର ଟପିକ୍ କ'ଣ ନା ସେ ମେଥଡ଼ଟା ଜାଣିବା ବା କେଉଁ ମାଧ୍ୟମରେ ଆମେ ଆପଣଙ୍କର ଜ୍ଞାନ ଗୁଡ଼ା ପାଇବା, ଯେଉଁ ସମାଜ ବିଜ୍ଞାନ ହେଉ ବା ଭୌତିକ ବିଜ୍ଞାନ ହେଉ ବା ପ୍ରାକୃତିକ ବିଜ୍ଞାନ ହେଉ ବା ଗଣିତ ବିଜ୍ଞାନ। କିନ୍ତୁ ଯେହେତୁ ଆମେ ଲଜିକ୍ କରୁଛୁ, ଆମକୁ ଏଠି ଆକାରଗତ ବିଜ୍ଞାନକୁ ବହୁତ ଇମ୍ପୋର୍ଟାଣ୍ଟ। ଆକାରଗତ ବିଜ୍ଞାନ ଦ୍ୱାରା ବା ଆପଣ ବୈଧତା, ଅବୈଧତା, ସତ୍ୟତା, ଏଇସବୁ ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଯୁକ୍ତି କରିବା, ସେ ଯୁକ୍ତିଟାକୁ ଆମର ବୈଧତା ହେଉଛି କି ଅବୈଧତା ହେଉଛି, ସେଇଟା ଆମେ ଦେଖିବା, ସେଇ ଯୁକ୍ତିକୁ ଆଲୋଚନା କରିବା। ତ ଆଲୋଚନା କରିବା ଆମେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଆପ୍ଲାଏ କରିବା, ତାହାଦ୍ୱାରା ଆମେ ସିଦ୍ଧାନ୍ତ ଉପନୀତ ହେବା। ତାପରେ ଆପଣଙ୍କର ଯେଉଁଟା ରହିଲା ଆପଣଙ୍କ ତର୍କଶାସ୍ତ୍ରକୁ, ମାନେ ପୂର୍ବକାଳ ତର୍କଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବେ ଯେଉଁଟା କହିଲି ଆପଣଙ୍କ ଏଠି ମୁଁ ଆପଣଙ୍କର ମାନେ ଡାଇଗ୍ରାମ ବା ଆପଣ ଗାର ପକେଇ କରିଛି, ଯେଉଁଟା ବହିରେ ଏମିତି ଲେଖା ହେଇନି, ହେଲେ ବି ଆପଣ ମନେ ରଖିବା ପାଇଁ ମୁଁ ଏଠି ବହୁତ ସୁବିଧାରେ କରିଦେଇଛି, ଯେଉଁଟା ହେଲା ଅବରୋହମାନ ଏବଂ ଆରୋହମାନ। ଅବରୋହମାନ ଆପଣଙ୍କର ଏଠି ଟ୍ରିକ୍ ବି ଲେଖିଦେଇଛି। ୟାକୁ PDF ଯଦି ଚାହୁଁଛନ୍ତି ନା, ଆପଣ ସଙ୍ଗେ ସଙ୍ଗେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଏ PDFଟା ପାଇଯିବେ। କିଛି ନାହିଁ, ଆପଣ ଏଇଟା ବୁଝି ସାରନ୍ତୁ, ବୁଝି ସାରିଲେ ୟାକୁ ଦେଖିବେ, ନହେଲେ ଆପଣ କନସେପ୍ଟ କ୍ଲିୟର ହେବନି। ତେଣୁ ଆଗେ ପୁରା ଭିଡ଼ିଓ ଦେଖିଦିଅନ୍ତୁ, ଶେଷରେ ଆପଣ ଟେଲିଗ୍ରାମ ଗ୍ରୁପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରି ଆପଣ ଜଏନ୍ କରି ସେଠି PDF ମଧ୍ୟ ପାଇଯିବେ। ତ ଏଠି ଆପଣ ଦେଖନ୍ତୁ ଅବରୋହମାନ ଓ ଆରୋହମାନ, ବୁଝିପାରିଲେ? ଅବରୋହମାନ ବେସିକ୍ ଫର୍ମାଟ୍ ମୁଁ କହିଛି, ଏଠି ବଡ଼ ଗୋଲେଇଟେ କରିଛି ଏବଂ ଛୋଟ ଗୋଲେଇଟେ କରିଛି, ଦେଖିପାରୁଛି। ଏଠି ଛୋଟ ଗୋଲେଇ ଏଥା ବଡ଼ ଗୋଲେଇ ଭିତରେ ମୁଁ ଜି ଲେଖିଛି, ବଡ଼ ଛୋଟ ଗୋଲେଇ ଭିତରେ ପି ଲେଖିଛି, ଆପଣ ଦେଖାଯାଉଛି ନା? ଦେଖନ୍ତୁ, ଜି ଅର୍ଥାତ୍ ଜେନେରାଲ, ଅର୍ଥାତ୍ ମୁଁ ଅଲ୍ କଥାରୁ ମୁଁ ଏଠି ଅବରୋହ ମାନେ ଛୋଟ ଛୋଟ କଥା ବା ପାର୍ଟିକୁଲାର କଥା ଅଛି। ଅବରୋହ ଗୋଟେ ଶବ୍ଦର ଆପଣ ମନେ ଅବ ହେବା, ଅର୍ଥାତ୍ ତଳକୁ ମୁଁ ଡାଉନ୍ ହେବି, ବଡ଼ରୁ ଛୋଟକୁ ମୁଁ ଡାଉନ୍ ହେବି, ବଡ଼ ଜିନିଷ ଅଛି ଛୋଟ କଥା ମୁଁ ଡାଉନ୍ ହେବି, ଅର୍ଥାତ୍ ବହୁତ କଥା ମୁଁ କହୁଛି ବା ବହୁତ ଲୋକକୁ ନେଉଛି ଏବଂ ତା ଭିତରେ ଗୋଟେ ଲୋକ ନେବି, ସେଇଟା ହେଲା ଆପଣଙ୍କର ଅବରୋହ। ଆରୋହ ମାନେ କ'ଣ? ଚଢ଼ିବି, ଅର୍ଥାତ୍ ମୁଁ ସାନରୁ ଉପରକୁ ଯିବି, ଅର୍ଥାତ୍ କମ୍ କମ୍ କଥା କହି କହି ଉପରକୁ ମୁଁ ଯାଇକି ଲେସ୍ ଶେଷରେ ଗୋଟେ ବଡ଼ କଥାଟା କହିବି, ଅର୍ଥାତ୍ ଆପଣ ପାର୍ଟିକୁଲାରରୁ ଜେନେରାଲ ଯିବେ। ଏଇଟା ହେଲା ଆପଣ ଏଇ ଯେଉଁ ସିମ୍ବଲଟା ଆପଣ ମନେ ରଖନ୍ତୁ, ଅବରୋହ ମତଲବ ଆଉ ଜେନେରାଲ ପାର୍ଟିକୁଲାର ଯିବେ ଏବଂ ଆରୋହ ମତଲବ ପାର୍ଟିକୁଲାରରୁ ଜେନେରାଲ ଯିବେ, ଏତିକି କଥା ମନେ ରଖନ୍ତୁ ବାସ୍। ଏଇ ଆପଣ ଏଇ ଗୋଲେଇ ଦୁଇଟା ମନେ ରଖନ୍ତୁ, ଗୋଲେଇ ଦୁଇଟା ପ୍ରଥମେ ମନେ ରଖିଲେ ଆପଣ ସବୁକିଛି ବୁଝିବେ। ଏଇଟାକୁ ମନେ ରଖି ଆପଣ ସବୁ ଏକ୍ଜାମ୍ପଲ୍ ବି ଏମିତି ହେବା ଦରକାର ହେଲା। ଏଇ ଯେଉଁ ମୁଁ କହିଲି ଯେ ଜେନେରାଲ କଥା କହିକି ପାର୍ଟିକୁଲାର ଯେମିତି, ତାର ଏକ୍ଜାମ୍ପଲ୍ଟା ମନେ ରଖିଲେ ଆପଣଙ୍କୁ ଆହୁରି କନସେପ୍ଟ କ୍ଲିୟର। ମୁଁ ଏଇ କଥାରେ ଯେଉଁ ଚିତ୍ରଟା ତିଆରି କରିଛି ଅବରୋହ ଚିତ୍ର, ତାର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଇଠି ଉଦାହରଣଟା ଅଛି ଦେଖନ୍ତୁ ହେଲା, ମୁଁ ଏଇ ଜେନେରାଲରୁ ପାର୍ଟିକୁଲାର କେମିତି ହେଇଛି, ଅର୍ଥାତ୍ ଅଲ୍ କଥା କହିଥିବି ତା ଭିତରୁ ଜଣକୁ ନେଇଥିବି, ସମସ୍ତ ମଣିଷ କଥା କହିଥିବି ତା ଭିତରୁ ଜଣକୁ ନେଇଥିବି, ସେଇଟା ହେଲା ଆପଣ ଅବରୋହ, ଅର୍ଥାତ୍ ସମସ୍ତ ଭିତରୁ କମ୍ କମ୍ ଯାଉଛି, ସେଟା ହେଲା ଅବରୋହ କୁହାହେବ। ଆଉ ଆରୋହ ହେଲା ସେକେଣ୍ଡ ଟାଇମ୍ ଆପଣ ବୁଝିବେ, ଖାଲି ମନେ ରଖନ୍ତୁ ପାର୍ଟିକୁଲାରରୁ ଜେନେରାଲ ଯିବେ। ଏବଂ ଏଇ ଅବରୋହର ପ୍ରବର୍ତ୍ତକ କିଏ ଜାଣିଛ ନା? ଯେଉଁ ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ଆରିଷ୍ଟଟଲ, ମନେ ରଖିବେ ସେ ଖ୍ରୀଷ୍ଟପୂର୍ବ 384 322 ଭିତରେ ତାଙ୍କର କାର୍ଯ୍ୟକଳାପ, ଅର୍ଥାତ୍ ସେ ଆରିଷ୍ଟଟଲ ହେଲା ଏଇ ଅବରୋହମାନର ପ୍ରଥମ କନସେପ୍ଟ ଦେଇଥିଲେ। ପରବର୍ତ୍ତୀ ମଧ୍ୟରେ ଆରୋହ ଆସିଛି ସେକେଣ୍ଡ ଟାଇମ୍। ଆରୋହ ଯେଉଁଟା ଏବେ ମୁଁ କହିଲି, ଆରୋହ ହେଲା ଆପଣଙ୍କର ପାର୍ଟିକୁଲାର ଜେନେରାଲ ଯେଉଁଟା ଅଛନ୍ତି, ସେଠି ଆମର ଫ୍ରାନ୍ସିସ୍ ବେକନ୍ ଜଣେ ବହୁତ ବଡ଼ ଫିଲୋସଫର ଅଛନ୍ତି, ଫ୍ରାନ୍ସିସ୍ ବେକନ୍, ତାଙ୍କ କାର୍ଯ୍ୟକାଳ ହେଉଛି 1561ରୁ 1426 ମଧ୍ୟରେ। ସେ ହିଁ ଏ ଆରୋହମାନର ତଥ୍ୟ ବା ଆରୋହମାନ ତର୍କଶାସ୍ତ୍ର ବେଶୀ କନସେପ୍ଟ କ୍ଲିୟର କରିଥିଲେ, ମନେ ହେଲା। ତେଣୁ ଆମେ ଏବେ ପଢ଼ିବା ଯେଉଁଟା ଅବରୋହମାନ, ଯେଉଁଟାକି ଆପଣଙ୍କର ରହୁଛି ଆରିଷ୍ଟଟଲଙ୍କର କନସେପ୍ଟ ଅନୁଯାୟୀ, ସେଇଟାକୁ ଆମେ ବୁଝିବା। ଆଗେ ଅବରୋହ ବୁଝିଲେ ଆପଣ ଆରୋହ ବୁଝିବେ, କିନ୍ତୁ ଆମ ଟପିକ୍ କ'ଣ ବା ଆପଣଙ୍କ ଚାପ୍ଟର କ'ଣ? ଆରୋହମାନ, କିନ୍ତୁ ଆମକୁ ଅବରୋହମାନ ପ୍ରଥମ ବୁଝିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ କେବଳ ଅବରୋହମାନ ବିଷୟରେ ଆଲୋଚନା କରିବା। ଅବରୋହମାନ ସ୍ୱରୂପ ବହୁତ ଇମ୍ପୋର୍ଟାଣ୍ଟ। ଅବରୋହମାନ ସ୍ୱରୂପ ଫେର ବି ଆଉ ଥରେ ମୁଁ ସିମ୍ବଲ କରିଛି, ବଡ଼ ଗୋଲେଇରୁ ଛୋଟ ଗୋଲେଇ ଅଣ୍ଡା ମାରିଛି, ଅର୍ଥାତ୍ ସିମ୍ବଲ ମାରିଛି ଏଇଟାକୁ ବା ତୀର ମାରିଛି। ଏହା ହେଉଛି ଆପଣଙ୍କର ମନେ ରଖିବା ପାଇଁ ଟ୍ରିକ୍, ଅବରୋହମାନର ଫର୍ମୁଲା, ଅର୍ଥାତ୍ ବଡ଼ କଥା ଛୋଟ କଥା ଆମେ ଯିବା, ଏଇଟା ବୁଝିବା ଅବରୋହମାନ ସ୍ୱରୂପ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ, ଦେଖନ୍ତୁ, ଭିଡ଼ିଓ ଯଦି ଠିକ୍ଠାକ୍ ଟିକେ ଧ୍ୟାନ ସହ ଦେଖୁଛନ୍ତି ନା ବୁଝୁଛନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଲୋକ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସବସ୍କ୍ରାଇବ୍ କଲେ କିଛି ଅସୁବିଧା ନାହିଁ, ବାସ୍ ଫ୍ରିରେ ତ ସବସ୍କ୍ରାଇବ୍ କରିବେ। ତେଣୁ ସବସ୍କ୍ରାଇବ୍ଟା ନିହାତି ଏବେ ହିଁ କ୍ଲିକ୍ କରନ୍ତୁ। ମାନେ ଆପଣଙ୍କର ସବସ୍କ୍ରାଇବ୍ କଲେ ଆପଣଙ୍କ ସବୁ କିଛି ନୋଟିଫିକେସନ୍ ଯିବ, ମାନେ ଆପଣ ଲଜିକ୍ର ତ ପୁରା କ୍ଲିୟର୍ ହେଇଯିବେ। ଲଜିକ୍ ପାଇଁ ଗୋଟେ ମାନେ ସବଜେକ୍ଟରେ ଆପଣ ଯଦି 80 90+ ମାର୍କ ଆଣିପାରିବେ, ତାହେଲେ ସେଠି କାହିଁ ସବସ୍କ୍ରାଇବ୍ କରିବେନି? ଆପଣଙ୍କୁ ତ ଫ୍ରିରେ ଏଠି ଦିଆହେବ ନା, ତେଣୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଏବେ ହିଁ କରନ୍ତୁ। ଓକେ, ଏବେ ଯିବା ଅବରୋହମାନ ସ୍ୱରୂପ। ଅର୍ଥାତ୍ ଅବରୋହମାନ ମୁଁ କହିଲି ଏବେ ଟିକେ କ'ଣ ବଡ଼ କଥାରୁ ସାନ କଥା ଯିବା। କନସେପ୍ଟ ବୁଝିବା ପୂର୍ବରୁ ଆଗ ଡାଇରେକ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ବହୁତ ସହଜ କଥା, କିଛି ବି ନାହିଁ। ଏକ୍ଜାମ୍ପଲ୍ ଖାଲି ମନେ ରଖିବା ଆଉ ବୁଝିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ଚିତ୍ରଟା କରିଛି, ଏଇ ଚିତ୍ରଟା ଖାଲି ଆପଣ ଏକ୍ଜାମ୍ପଲ୍। ଅର୍ଥାତ୍ ସମସ୍ତ ଗାଈ ଗୃହପାଳିତ ପ୍ରାଣୀ। ଦେଖନ୍ତୁ, ସମସ୍ତ ଗାଈ ମୁଁ କହିଛି, ସମସ୍ତ ଗାଈ ନେଇଛି ନା, ଏଇଟା ବଡ଼ କଥା କହିଛି, ଗୃହପାଳିତ ପ୍ରାଣୀ। ସେଇଥିରୁ ଦେଖନ୍ତୁ, କେତେକ ଗୃହପାଳିତ ପ୍ରାଣୀ ଗାଈ ଅଟନ୍ତି, ଅର୍ଥାତ୍ କେତେକ ଗୃହପାଳିତ ପ୍ରାଣୀ ହେଉଛନ୍ତି ଗାଈ। ସିମ୍ପଲ୍ କଥା। ଦେଖନ୍ତୁ, କେତେକଟା ଛୋଟ କଥା ନା? ସମସ୍ତ ଗାଈ ଆଉ କେତେକ ଗାଈ ଭିତରେ ତଫାତ ଅଛି। ସମସ୍ତ ଗାଈ ଯଦି ଆପଣ 50,000 ନେଲେ, କେତେକ ଗାଈ ଆପଣ ନେଇପାରିବେ ତାଠୁ ଟିକେ କମ୍, ଅର୍ଥାତ୍ ଆପଣଙ୍କ ନେଇପାରିବେ 200 କି 100 କି 50 ଏମିତି ନେଇପାରିବେ। ଅର୍ଥାତ୍ ବଡ଼ କଥାରେ ଛୋଟ କଥା ଆସିଲା ନା? 500ରୁ ଆପଣ 200 ନେଉଛନ୍ତି, ଛୋଟ କଥା ନା? ବା 100 ନେଉଛନ୍ତି ବା 50 ନେଉଛନ୍ତି, ଛୋଟ କଥା ନା? ତେଣୁ ଏଇଟା ହେଲା ଆପଣଙ୍କ ଟ୍ରିକ୍। ବହୁତ କଥାରୁ ବହୁତ ଗୁଡ଼ା କଥା, ପୁରା କନସେପ୍ଟରୁ ଆପଣ ଛୋଟ କଥାରେ ନେବେ, ସେଟା ହେଲା ଆପଣଙ୍କ କ'ଣ ନା ଆପଣଙ୍କର ଅବରୋହମାନର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଦେଖିବା। ସମସ୍ତ ବୈଜ୍ଞାନିକ ବିଦ୍ୱାନ, ନ୍ୟୁଟନ ଜଣେ ବୈଜ୍ଞାନିକ, ନ୍ୟୁଟନ ବିଦ୍ୱାନ ଅଟେ। ବୁଝିପାରିଲେ? ଆଉ ଥରେ କହୁଛି, ସମସ୍ତ ବୈଜ୍ଞାନିକ ବିଦ୍ୱାନ, ନ୍ୟୁଟନ ଜଣେ ବୈଜ୍ଞାନିକ, ନ୍ୟୁଟନ ଜଣେ ବିଦ୍ୱାନ। ଅର୍ଥାତ୍ ଏଇ ଯେଉଁ ଏକ୍ଜାମ୍ପଲ୍ ଦୁଇଟା ନା, ଆପଣ ପୁରା ମନେ ରଖନ୍ତୁ। ସାଧାରଣ କଥା କିଛି ନାହିଁ। ସମସ୍ତ ଯେଉଁ ୱାର୍ଡ଼ଟା, ଯେମିତି ସମସ୍ତ ପ୍ରାଣୀ ମରଣଶୀଳ, ଏଇ ୱାର୍ଡ଼ଟା ଯେମିତି ଜାଣିଛ ନା, ଏଠି ବି ସମସ୍ତ ବୈଜ୍ଞାନିକ ବିଦ୍ୱାନ ଅଟନ୍ତି। ଏକ୍ଜାମ୍ପଲ୍ ସବୁ ଯଦି ପୁରା ଆପଣ ପୁରା ମାନେ କ୍ୱେଶ୍ଚନ୍ ଆନ୍ସର୍ କରୁଛନ୍ତି, ଆପଣଙ୍କର ଖାତାରେ ଲେଖୁଛନ୍ତି ଲଙ୍ଗ କ୍ୱେଶ୍ଚନ୍ ସହିତ, ତାହେଲେ ସବୁଆଡ଼େ ସମାନ ଏକ୍ଜାମ୍ପଲ୍ ଦେଲେ ଭଲ ଲାଗିବନି। କିନ୍ତୁ ଆପଣ ଟିକେ ଅଲଗା ଅଲଗା ଏକ୍ଜାମ୍ପଲ୍ ମନେ ରଖିବେ। ଯେମିତି ଏଠି ଗାଈ କଥା କୁହାହେଲା, ସେମିତି ଏଠି ବୈଜ୍ଞାନିକ କଥା କୁହାହେଲା, କେତେବେଳେ ଆରିଷ୍ଟଟଲ କଥା କୁହାହେଉଥିବ, କେତେବେଳେ ସମସ୍ତ ମଣିଷ କଥା କୁହାହେଉଥିବ, କେତେବେଳେ ପକ୍ଷୀ କଥା କୁହାହେଉଥିବ। ତ ସେ ଏକ୍ଜାମ୍ପଲ୍ ଗୁଡ଼ା ଟିକେ ମନେ ରଖିବେ ଆଉ ଫର୍ମାଟ୍ଟା ମନେ ରଖିଲେ ଆପଣ ସୁବିଧା ହେବ। ଏଇ ଯେଉଁ ଦୁଇଟା ଫର୍ମାଟ୍ ଆମେ ପାଇଲେ, ଏଇ ଦୁଇଟା ହେଉଛି ଆପଣ କ'ଣ ନା ଅବରୋହମାନ। ଅବରୋହମାନ କେମିତି ନା ଆପଣ କହିଛି ବଡ଼ କଥା ଛୋଟ କଥା। ଏଠି ଦେଖନ୍ତୁ, ସମସ୍ତ ବୈଜ୍ଞାନିକ କୁହାହେଇଛି, ତାପରେ ଶେଷ ସିଦ୍ଧାନ୍ତ କ'ଣ ହେଇଛି? ନ୍ୟୁଟନ କଥା। ଅର୍ଥାତ୍ ବଡ଼ କଥାରୁ ଛୋଟ କଥା। ନ୍ୟୁଟନ ହେଲା ଗୋଟେ ଲୋକ, କିନ୍ତୁ ସମସ୍ତ ବୈଜ୍ଞାନିକ ହେଲା ବହୁତ ଲୋକ। ଅର୍ଥାତ୍ ଏଠି 50,000 ଲୋକ, ଏଠି ଆମର ନ୍ୟୁଟନ ହେଲା ଜଣେ। ତେଣୁ ସେଇଥିପାଇଁ ବଡ଼ କଥାରୁ ଛୋଟ କଥାକୁ ଏଠି ଡିରାଇଭ୍ ହେବା, ସେଟା ହେଲା ଆପଣଙ୍କର କ'ଣ ନା ଅବରୋହମାନ। ଏଠି ବି ସେଇ ବଡ଼ କଥାରୁ ଛୋଟ କଥା ହେଲା ଅବରୋହମାନ କୁହାଯିବ। ଆଉ ଏଠି ଆଉ କ'ଣ କଥା ମନେ ରଖିବେ, ଯେଉଁଟା ଆପଣ ଦେଖୁଛନ୍ତି ଦୁଇଟା ବାକ୍ୟ ଅଛି। ଦେଖନ୍ତୁ, ସମସ୍ତ ଗାଈ, କେତେ ଗାଈ। ଅର୍ଥାତ୍ ଏଇ ଯେଉଁ ଫାଷ୍ଟ ଯେଉଁ ଲାଇନଟା ଥିବ, ସେଇଟା ହେଲା ଆପଣଙ୍କର ମନେ ରଖିବେ, ସେଗୁଡ଼ା ହେଉଛି ଆପଣଙ୍କର ହେତୁ ବାକ୍ୟ ହେଲା। ହେତୁ ବାକ୍ୟ, ଏସବୁ ହେତୁ ସିଦ୍ଧାନ୍ତ ସବୁ ଏକ୍ସପ୍ଲାନେସନ୍ ହେଇଛି, କିନ୍ତୁ ଏଇଟା ସେକେଣ୍ଡ ଇୟର ଆପଣ ଏକ୍ସପ୍ଲାନ୍ ହେଇଛି। ତେଣୁ ତାକୁ ଆପଣ ପ୍ଲେଲିଷ୍ଟ ଚେକ୍ କଲେ ସବୁ କିଛି ପାଇପାରିବେ, କିଛି ଅସୁବିଧା ନାହିଁ। କହିବେ ଯଦି ମୁଁ ଆପଣ ଯଦି ଆବଶ୍ୟକ ହେଉଛି ହେତୁ କ'ଣ ସିଦ୍ଧାନ୍ତ କ'ଣ ଚିହ୍ନି ପାରୁନୁ, ତାହେଲେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିଦେବେ। ଆଉ ଦେଖନ୍ତୁ, ସମସ୍ତ ଗାଈ ଗୃହପାଳିତ ଅଟନ୍ତି, ଏଇଟା ଆପଣ କହିଲେ ପ୍ରଥମ ବାକ୍ୟ, ସେଇଟା କହିଲେ ହେତୁ ବାକ୍ୟ କହିବ। ଏବଂ ଯେଉଁଟା ଆପଣ ଅତଏବ ଦେଇ ମୁଁ ଏଠି ଚିହ୍ନ ଦେଇଛି ନା, ଅତଏବ ଦେଖିପାରୁଛନ୍ତି, ଅତଏବ ଦେଇ ଲେଖିଛି, ସେଟା ହେଲା ଆପଣ ସିଦ୍ଧାନ୍ତ ହେବ। କେତେକ ଗାଈ, କେତେକ ଗୃହପାଳିତ ପ୍ରାଣୀ ହେଉଛନ୍ତି ଗାଈ, ଏଇଟା ହେଲା ଆପଣ ସିଦ୍ଧାନ୍ତ। ସେମିତି ଏଠି ଦେଖନ୍ତୁ ବାକ୍ୟଟା, ସମସ୍ତ ବୈଜ୍ଞାନିକ ବିଦ୍ୱାନ, ଇଏ ଗୋଟେ ହେତୁ, ନ୍ୟୁଟନ ଜଣେ ବୈଜ୍ଞାନିକ, ଇଏ ହେଲା ହେତୁ, ଦୁଇଟା ହେତୁ ଏଠି ପାଇଲେ, ଏବଂ ନ୍ୟୁଟନ ଜଣେ ବିଦ୍ୱାନ, ଇଏ ହେଲା ସିଦ୍ଧାନ୍ତ। ତେଣୁ ଦୁଇଟା ଏଠି ହେତୁ ଗୋଟେ ସିଦ୍ଧାନ୍ତ ସହିତ ଡିରାଇଭ୍ ହେଇଛି, ଏଠି ଗୋଟେ ହେତୁ ଦୁଇଟା ସିଦ୍ଧାନ୍ତ ଡିରାଇଭ୍ ହେଇଛି। ମନେ ରଖନ୍ତୁ, ଆଉ ଥରେ ମୁଁ କହୁଛି ଯେ ଫାଷ୍ଟ ଯେଉଁ ଉଦାହରଣଟା ଦେଇଛି ସେଟା ହେଉଛି ଆପଣଙ୍କର ଗୋଟିଏ ହେତୁ ଗୋଟିଏ ସିଦ୍ଧାନ୍ତ। ଏଠି କିନ୍ତୁ ଆପଣ ଦୁଇଟା ହେତୁ, ଆପଣ ସେକେଣ୍ଡ ଉଦାହରଣଟା ଗୋଟିଏ ସିଦ୍ଧାନ୍ତ। ଯେଉଁଠି ଆପଣଙ୍କର ଫାଷ୍ଟ ଯେଉଁଟା କହୁଛୁ ଗୋଟିଏ ହେତୁ ଗୋଟିଏ ସିଦ୍ଧାନ୍ତ ଥିବ, ତାକୁ ଆପଣ ଅବ୍ୟବହିତ ଅନୁମାନ କୁହବ, ଅବ୍ୟବହିତ ଅନୁମାନ କୁହବ। ମନେ ରହିଲା ନା? ଅବ୍ୟବହିତ ଅନୁମାନ କୁହବ କେଉଁଠି ନା ଗୋଟିଏ ହେତୁ ଗୋଟିଏ ସିଦ୍ଧାନ୍ତ ଥିଲେ ଆପଣଙ୍କର ଅବ୍ୟବହିତ ଅନୁମାନ କହିବେ। ଏବଂ ସେକେଣ୍ଡ କଥା ଏଠି ମୁଁ ଲେଖିଛି 1:1, ଅର୍ଥାତ୍ ଗୋଟେ ହେତୁ ଗୋଟେ ସିଦ୍ଧାନ୍ତ। ସେମିତି ସେକେଣ୍ଡ ଯେଉଁଟା ବ୍ୟବହିତ ଅନୁମାନ କେଉଁଟା କହିବ ନା ଯେଉଁଟା ଆପଣଙ୍କର ଦୁଇଟା ହେତୁ ଗୋଟିଏ ସିଦ୍ଧାନ୍ତ ଥିବ, ଅର୍ଥାତ୍ ତାକୁ ବ୍ୟବହିତ ଅନୁମାନ କହିବ। ଯେଉଁଟା 2:1 ଲେଖିଛି, ଅର୍ଥାତ୍ ଏଠି ଆପଣ ଲେଖି ଦୁଇଟା ହେତୁ ଗୋଟେ ସିଦ୍ଧାନ୍ତ ଥିବ, ତାକୁ ଆପଣ ବ୍ୟବହିତ ଅନୁମାନ କହିପାରିବେ। ବୁଝିପାରିଲେ ଏବେ ହେତୁ କେଉଁଟା ସିଦ୍ଧାନ୍ତ କେଉଁଟା ବୁଝିପାରିଲେ? ଖାଲି ଏତିକି ମାନେ ଅବ୍ୟବହିତ ଅନୁମାନ କାହାକୁ, ବ୍ୟବହିତ ଅନୁମାନ କାହାକୁ କୁହାଯିବ। ଏ ସବୁଗୁଡ଼ା ଆପଣ କ'ଣ ନା ଅବରୋହମାନ ଏକ୍ଜାମ୍ପଲ୍, ଅବରୋହମାନର ଉଦାହରଣ। ତ ଏଠୁ ଆମକୁ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଏକ୍ଜାମ୍ପଲ୍ ଆମେ କ'ଣ କ୍ଲିଅର୍ ହେଲେ, କ'ଣ ଆମେ ଏଇଠୁ ଆମେ ଡିରାଇଭ୍ କଲେ, କେଉଁ କଣ୍ଡିସନ୍ ଗୁଡ଼ା ଡିରାଇଭ୍ କଲେ ବା ଟର୍ମ କ'ଣ ବାହାରିଲା ବା ଏଥିରୁ ଆମେ କେଉଁ ଏକ୍ସପ୍ଲାନେସନ୍ ଲେଖିବା ତଳେ, ସେଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଟା ଆପଣ ଲେଖିଛି ତଳେ।
ଯେଉଁଟା ମୁଁ ଲେଖିଛି ନା ଆପଣଙ୍କ ପାଇଁ, ଯେଉଁଟା ଆପଣ ଦେଖୁଛନ୍ତି ଏଠି ଲେଖା ହେଇଛି, ସେଗୁଡ଼ା ବେଶୀ ବି ଡିଫିକଲ୍ଟ ନାହିଁ। ବାସ୍ ଆପଣ ସେଇ ପଏଣ୍ଟରୁ ଦେଖ ବୁଝିପାରୁଛେ, ମୁଁ କହିସାରିଛି ଅଲରେଡ଼ି। ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅପରିହାର୍ଯ୍ୟ ଭାବେ ନିଃସୃତ ହେଇଛି। ଦେଖନ୍ତୁ, ପୁରା ସିମ୍ପଲ୍ କଥା। ସିଦ୍ଧାନ୍ତ ଯେଉଁଟା ଆମେ ଦେଖୁଛେ, ସେଇଟା ହେତୁବାକ୍ୟରୁ ବାହାରିଛି। ଏକା କଥା ଆପଣ ବୁଝିପାରିଲେ। ଦେଖିପାରୁଛନ୍ତି, ସମସ୍ତ ଗାଈ ଗୃହପାଳିତ ପ୍ରାଣୀ ଅଟେ। ବୁଝିପାରିଲେ? ସମସ୍ତ ଗାଈ କୁହାଯାଇଛି ଗୃହପାଳିତ। ଏଇ ବାକ୍ୟରୁ ଦେଖନ୍ତୁ, କେତେକ ଗୃହପାଳିତ ପ୍ରାଣୀ ସେଇଠୁ ହିଁ ଡିରାଇଭ୍ ହେଇଛି। ଅର୍ଥାତ୍ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଇଛି। ପ୍ରଥମ କଥା ବୁଝିପାରିଲେ, ପ୍ରଥମ କଣ୍ଡିସନ୍। ଏଇଟା ବି ଲେଖିବେ ଆପଣ ଯେ କେଉଁ କେଉଁ କଣ୍ଡିସନ୍ ଆପଣ ପାଇଲେ ବା କାହା ଦ୍ୱାରା ଏଟା କ'ଣ କ'ଣ ଡିରାଇଭ୍ ହେଲା। ଅବରୋହ ତର୍କ ବଚନ କ'ଣ କଥା ନା ଆପଣଙ୍କ ସବୁବେଳେ ମନେ ରଖିବେ ନା ଆପଣଙ୍କର ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେବ। ସିଦ୍ଧାନ୍ତ ସବୁବେଳେ କେଉଁଠୁ ଆସିବ ନା ହେତୁ ବାକ୍ୟରୁ ଆସିବ। ଏଠି ବି ଦେଖନ୍ତୁ, ଜଣେ ନ୍ୟୁଟନ୍ ବି ସେଇ ଆପଣଙ୍କ ବୈଜ୍ଞାନିକ ସହିତ ସମ୍ପର୍କ ଅଛି, ତେଣୁ ଏଠି ଆପଣଙ୍କର ସେଇ ହେତୁ ବାକ୍ୟରୁ ଡିରାଇଭ୍ ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ କମ୍ ବ୍ୟାପକ ହୋଇଥାଏ। ଏଇଟା ତ ଆପଣ ବୁଝିପାରୁଛନ୍ତି, ସିଦ୍ଧାନ୍ତ ହେତୁବାକ୍ୟ ଠାରୁ କମ୍ ବ୍ୟାପକ ହୋଇଥାଏ। ଅର୍ଥାତ୍ ହେତୁବାକ୍ୟ ଆପଣ ଏଡ଼େ ବଡ଼ ହେଲେ ବା ସମସ୍ତ କଥା ହେଲେ ସିଦ୍ଧାନ୍ତ ଆପଣଙ୍କର ଛୋଟ କଥା ହେଇଛି। ବୁଝିପାରିଲେ? ଏଇଟା ସେ ସେକେଣ୍ଡଟା। ପୁଣି ଆକାରଗତ ପ୍ରମାଣିତ ଉପରେ ନିର୍ଭର କରେ। ଆକାରଗତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆକାରଗତ ଯେଉଁ ଫର୍ମାଟଟା ମୁଁ କହିଲି, ଆକାରଗତ ଅର୍ଥାତ୍ ଏଠି ଦେଖନ୍ତୁ, ଏଇ ଯେଉଁ ଲେଖିଛି ସମସ୍ତ ବୈଜ୍ଞାନିକ ବିଦ୍ୱାନ ଅଟନ୍ତି, ଏଇ ଶବ୍ଦ ଗୁଡ଼ା ଲେଖିଛି, ସମସ୍ତ ବୈଜ୍ଞାନିକ ଗୋଟେ ପାର୍ଟର, ବିଦ୍ୱାନ ଗୋଟେ ପାର୍ଟର, ନ୍ୟୁଟନ୍ ଗୋଟେ ପାର୍ଟର, ବୈଜ୍ଞାନିକ ଗୋଟେ ପାର୍ଟର, ନ୍ୟୁଟନ୍ ଆଉ ବିଦ୍ୱାନ ଆପଣଙ୍କ ସିଦ୍ଧାନ୍ତ ଲେଖା ହେଲା। ଏଇ ଯେଉଁ ଫର୍ମାଟଟା ଲେଖା ହେଲା ନା, ଯେଉଁ ହିସାବରେ ଲେଖା ହେଇଛି, ଏଟାକୁ ଆପଣ ଆକାରଗତ କହିବେ। ଅର୍ଥାତ୍ ଏମିତି ଷ୍ଟାଇଲରେ ମୁଁ ଲେଖିବି ଯେମିତି ମୋର ଏହା ଏକ ବୈଧ ହେବ। ହେଲା, ବୈଧ ନହେଲେ ଆପଣ ଏଠି କଥା କନସେପ୍ଟ କ୍ଲିୟର ହେବନି। ତେଣୁ ଏଟାକୁ ମୁଁ କହିବି ଆପଣଙ୍କୁ, ଆଉ ଟିକେ ରୁହନ୍ତୁ। ତାପରେ ଆପଣଙ୍କ ନୂତନ ଅଭିବ୍ୟକ୍ତ ସମ୍ଭବ ନଥାଏ, ଅର୍ଥାତ୍ ନୂଆ କଥା କିଛି କହିନଥାଏ। ସେଠି ଯେମିତି କହିଲା କ'ଣ, ସମସ୍ତ ମାନେ ଗାଈ, ଏଠି କହିଲା ଗାଈ କଥା ଗୃହପାଳିତ, ତା ସେ ଗୃହପାଳିତ ପୁଣି ଗାଈ କଲା। ଅର୍ଥାତ୍ କିଛି ବି ଏଠି ଅଲଗା କଥା କହିଲାନି, ବାସ୍ ଯେଉଁ କଥା କହିଛି ଆପଣଙ୍କର ହେତୁବାକ୍ୟରେ ସେଇଟାକୁ ଆଉଥରେ କୁହାଯାଇଛି, କିଛି ନୂଆ କଥା ନଥାଏ ଏଠି। ଯାହା ହେତୁବାକ୍ୟରେ ଥାଏ ତାହା ସିଦ୍ଧାନ୍ତରେ ଥାଏ। ମୁଁ ଏବେ କହିଲି, ହେତୁବାକ୍ୟ ତଥ୍ୟ ଦୃଷ୍ଟିରୁ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ତଥ୍ୟ ଦୃଷ୍ଟିରୁ ସତ୍ୟ ହେବ। ହେଲା, ଯଦି ଉପର ବାକ୍ୟ ଗୁଡ଼ା ତଥ୍ୟ ସତ୍ୟ ହେଲା, ଅର୍ଥାତ୍ ମୁଁ କହିବି ଯେ ଆପଣଙ୍କର ଏଠି କହିବି ସମସ୍ତ ଗାଈ ଗୃହପାଳିତ ସତ କଥା ହେଲେ ଏଠି କେତେ ଗାଈ ବି ସତ କଥା ହେବ। ଏଠି ସମସ୍ତ ବୈଜ୍ଞାନିକ ବିଦ୍ୱାନ ସତ କଥା ହେଲେ ଇଏ ନ୍ୟୁଟନ୍ ବି ସତ କଥା ହେବ। ଅର୍ଥାତ୍ ହେତୁବାକ୍ୟ ଯଦି ସତ୍ୟ ହେଲା, ତାହେଲେ ସିଦ୍ଧାନ୍ତ ମଧ୍ୟ ଏଠି ସତ୍ୟ ହେବାର ବେଶୀ ସମ୍ଭାବନା ରହୁଛି। ଏସବୁ ହେଲା କ'ଣ ଅବରୋହମାନ। ତାହେଲେ ଆପଣ ଜାଣିପାରିଲେ ଅବରୋହମାନର କ'ଣ କଣ୍ଡିସନ୍ ରହିଲା, କେମିତି ଏକ୍ଜାମ୍ପଲ୍ ଆପଣ ବୁଝିପାରିଲେ। ବାସ୍ ଦୁଇ ରକମ ଅବ୍ୟବହିତ, ବ୍ୟବହିତ, ଅନୁମାନ ବି ବୁଝିପାରିଲେ। ଏବେ ଆମେ ଜାଣିବା ଯେଉଁଟାକି ଆପଣ ରହୁଛି ବୈଧ ଯୁକ୍ତି ବସ୍ତୁନିଷ୍ଠ ଭାବେ ମିଥ୍ୟା ହେଇଥିବ ଯେଉଁ ବାକ୍ୟଟା, ଆମେ ସେଠି ବୈଧ ଯୁକ୍ତି କେମିତି ହେବ, ଯେଉଁଟା ଆପଣ ଥମ୍ବନେଲ୍ ଦେଖୁଛନ୍ତି, କେମିତି ସେଟା ବୈଧ ଭ୍ୟାଲିଡ଼ କୁହାହେଉଛି। ହେଲା, ମାନେ ଫଲ୍ସ ବାକ୍ୟ ହେଲେ ବି ଆପଣ ଭ୍ୟାଲିଡ଼ ବୋଲି କେମିତି କହୁଛନ୍ତି ସେ ଯୁକ୍ତିଟା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ହେଲା ଲଜିକ୍ର। ମନେ ରଖନ୍ତୁ, ଆପଣ ସତ୍ୟତା ଓ ଅସତ୍ୟତା ଉପରେ ବେଶୀ ଗୁରୁତ୍ୱ ନିଏ, ବେଶୀ ଗୁରୁତ୍ୱ କ'ଣ ନା ଭ୍ୟାଲିଡ଼ିଟି ଉପରେ ଗୁରୁତ୍ୱ ଦିଆଯାଏ। ହେଲା, ତ ଏଠି ଏକ୍ଜାମ୍ପଲ୍ କ'ଣ, ସମସ୍ତ ମଣିଷ ଅମର ଅଟେ। ଏ ବାକ୍ୟଟା ଆପଣ ଜାଣିପାରୁଛନ୍ତି, ସମସ୍ତ ମଣିଷ ଅମର ଅଛନ୍ତି, କେବେ ଏଇଟା ସତ କଥା କି ଏଇଟା ମିଥ୍ୟା କଥା ଆପଣ ଜାଣିପାରୁଛନ୍ତି। ସମସ୍ତ ଦାର୍ଶନିକ ମଣିଷ ଅଛନ୍ତି, ଏଇଟା ସତ କଥା, ଠିକ୍ ଅଛି, ସମସ୍ତ ଦାର୍ଶନିକ ମଣିଷ ଅଟନ୍ତି। ସମସ୍ତ ଦାର୍ଶନିକ ଅମର ଅଟନ୍ତି। ଦେଖନ୍ତୁ, ସମସ୍ତ ଦାର୍ଶନିକ କେମିତି ଅମର ହେଇଗଲା? କାରଣ ବାକ୍ୟ ଯେଉଁ ଏମିତି ଫର୍ମାଟ୍ଟା ଏଠି ଆକାରଗତ ଅଛି, ଆପଣ ଏଠି ଏ ଯେଉଁ ବ୍ୟାପକତା ପଢ଼ିଥିନି, ଯେଟା ଡିଷ୍ଟ୍ରିବ୍ୟୁଟେଡ଼ ଅନଡିଷ୍ଟ୍ରିବ୍ୟୁଟେଡ଼, ସେଇଟା ହେଲା ଆପଣଙ୍କ ପାଇଁ ଏଠି କାମ କରୁଛି। ଯେ ଡିଷ୍ଟ୍ରିବ୍ୟୁଟର କେଉଁ ରୁଲ୍ କ'ଣ ଅଛି ସେଇଟା ଅଛି ଆପଣ ସେକେଣ୍ଡ ଇୟର, କିନ୍ତୁ ଏବେ ଖାଲି ଜାଣନ୍ତୁ ସେ ବ୍ୟାପକତା ରୁଲ୍ଟା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି। ଅର୍ଥାତ୍ ଏଠି ଆପଣଙ୍କର କ'ଣ ହେଇଛି ନା ଏଠାରେ ଆପଣ ଯେଉଁ ସିଦ୍ଧାନ୍ତଟା ପାଇଛେ ସମସ୍ତ ଦାର୍ଶନିକ ଅମର ଅଟଟେ, ଏଠୁ ଆପଣଙ୍କର ମନେ ରଖନ୍ତୁ ଏଇ ଯେଉଁ ବାକ୍ୟଟା ବା ସିଦ୍ଧାନ୍ତଟା, ଏଇଟା ଆପଣ ଏଇ ଦୁଇଟା ହେତୁ ବାକ୍ୟରୁ ଡିରାଇଭ୍ ହେଇଛି, ଏଇ ଦୁଇଟା ହେତୁ ବାକ୍ୟରୁ ଆମେ ଆଣିଛୁ। ଅର୍ଥାତ୍ ସମସ୍ତ ମଣିଷ ଅମର ଆଉ ସମସ୍ତ ଦାର୍ଶନିକ ମଣିଷ, ଏଇ ଦୁଇଟାକୁ ମିଶିଲା ପରେ ବା ଏଇଠୁ ତର୍ଜମା କରିକି ଆମେ ଜାଣିପାରିଲୁ ଯେ ସମସ୍ତ ଦାର୍ଶନିକ ଅମର ଅଟେ। ଅର୍ଥାତ୍ ଇଏ କହୁଛି ଯେ ଏଠି କାହିଁକି ସତ୍ୟ ହେଉଛି ନା କାରଣ ଏଠି ଆପଣ ସିଦ୍ଧାନ୍ତ ଯେଉଁ ପାଇଛନ୍ତି ବା ଆପଣ ଯେଉଁ ସିଦ୍ଧାନ୍ତ ଶେଷରେ ପାଇବେ, ସେ ସିଦ୍ଧାନ୍ତ ନିହାତି ଯଦି ଆପଣଙ୍କର ହେତୁ ବାକ୍ୟରୁ ଡିରାଇଭ୍ ହେଉଥିବ ବା ହେତୁ ବାକ୍ୟରୁ ନିଷ୍ପନ୍ନ ହେଉଥିବ, ତାହେଲେ ଆପଣ ତାକୁ କହିବେ ବୈଧ ବୋଲି। ଏଇଟା ବେସିକ୍ ଫର୍ମାଲ ମନେ ରଖିଲେ ବୈଧ ବାକ୍ୟ, ତା ବାକ୍ୟତା ସତ୍ୟ ଥାଉ କି ମିଥ୍ୟା ଥାଉ, ତେଣୁ ସତ୍ୟତା ଆଉ ବୈଧତା ଅଲଗା ଅଲଗା ଜିନିଷ ମନେ ରଖିବେ, ହେଲା। ସିଏ କେହି କାହାରି ଡିପେଣ୍ଡ ଅଲଗା ହୁଅନ୍ତି, ତେଣୁ ସତ୍ୟ ହେଉ କି ମିଥ୍ୟା ହେଉ କିଛି ଡିପେଣ୍ଡ କଥା ନାହିଁ, କିନ୍ତୁ ଆପଣଙ୍କ ଯଦି ହେତୁ ବାକ୍ୟରୁ ଦୁଇଟା ହେତୁ ବାକ୍ୟ ଯଦି ଆପଣଙ୍କର ସିଦ୍ଧାନ୍ତ ନିଷ୍ପନ୍ନ ହେଇଛି, ତାକୁ ଆପଣ ବୈଧ ବୋଲି କହିବେ। ଜାଣିପାରିଲେ? ତାହେଲେ ବୈଧ ଯେଉଁ ଥମ୍ବନେଲ୍ ଦେଖୁଥିଲେ ଆପଣ କନସେପ୍ଟ କ୍ଲିୟର ହେଇଗଲେ। ତାପରେ ଆପଣ ଅବୈଧ ଯୁକ୍ତି କିନ୍ତୁ ବାକ୍ୟଟା ସତ୍ୟ, ବାକ୍ୟ ସତ କଥା କହୁଛି ହେଲେ ଯୁକ୍ତିଟା ଅବୈଧ କେମିତି ହେଉଛି ନା ସମସ୍ତ ମଣିଷ ମରଣଶୀଳ, ଏଟା ବାକ୍ୟଟା ସତ୍ୟ କଥା ଆପଣ ଜାଣିଛନ୍ତି, ସମସ୍ତ ମଣିଷ ମରଣଶୀଳ, ସମସ୍ତ ଦାର୍ଶନିକ ମରଣଶୀଳ, ଏଇଟା ବି ଲେଖିଲା ଠିକ୍ ଅଛି, ସମସ୍ତ ଦାର୍ଶନିକ ମରଣଶୀଳ, କିନ୍ତୁ ଶେଷରେ କହୁଛି ସମସ୍ତ ଦାର୍ଶନିକ ମଣିଷ ଅଟେ। କେମିତି ଏ କଥାରେ ଆପଣ ସମସ୍ତ ଦାର୍ଶନିକ ମଣିଷ ଏଠି କେମିତି ହେବ? ଏ ଯୁକ୍ତିରେ ଅଛି କି ତଥ୍ୟ? ଦେଖନ୍ତୁ, ମୁଁ କହିଲି ଦେଖ ସମସ୍ତ ମଣିଷ ମରଣଶୀଳ କହିଲି, ସମସ୍ତ ଦାର୍ଶନିକ ମରଣଶୀଳ, ଅର୍ଥାତ୍ ଏଇ ବାକ୍ୟଟା ଯେଉଁଟା ବୁଝିପାରୁନାହାନ୍ତି ଦେଖନ୍ତୁ ସିମ୍ପଲ୍ କଥା, ସିଏ କହିଲା ମଣିଷ ଦୁଇଟା ଗୋଡ଼ ଅଛି, ମଣିଷର ଦୁଇଟା ଗୋଡ଼ ଅଛି, କାଉର ଦୁଇଟା ଗୋଡ଼ ଅଛି। ଅର୍ଥାତ୍ ମଣିଷ କାଉ ହେବ କି? ସମସ୍ତ କାଉ ମଣିଷ ହେବ କି? ନାହିଁ। ସେମିତି ଏଇଟା ବି ସେମିତି, ସମସ୍ତ ମଣିଷ ମରଣଶୀଳ, ସମସ୍ତ ଦାର୍ଶନିକ ମରଣଶୀଳ। ସମସ୍ତ ଦାର୍ଶନିକ ମରଣଶୀଳ ହେବ କେମିତି? ଏଇଟା ବି ଭୁଲ ବାକ୍ୟ, ଭୁଲ ସିଦ୍ଧାନ୍ତ ହେଇଛି ଏଠି। ଅର୍ଥାତ୍ ଏଇ ଯେଉଁ ଦୁଇଟା ହେତୁ ବାକ୍ୟ ଅଛି, ଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ଏଠି ଆସିନାହିଁ, ତେଣୁ ଏଇଟା କହିଲେ ଅବୈଧ। ଆଉ ଏଠି ହେଲା ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା କହିଲେ ବ୍ୟାପକତା। ବ୍ୟାପକତା ଅବ୍ୟାପ୍ତ ବ୍ୟାପ୍ତ ରୁଲ୍ଟା ଏଠି ଆପ୍ଲାଏ ହେଇଛି। ଅବ୍ୟାପ୍ତ ବ୍ୟାପ୍ତ ରୁଲ୍ ମୁଁ ଅଲରେଡ଼ି ଡିରାଇଭ୍ କରିଛି ବା ଏକ୍ସପ୍ଲେନ୍ କରିଛି, ଆପଣ ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓ ସବୁ ଅଛି, ଯେଉଁଟାକି ଆପଣଙ୍କ ପୁରା ଛକ, ଆପଣ ଥମ୍ବନେଲ୍ ଦେଖନ୍ତୁ, ଏମିତି ଛକ ମାରା ହେଇଥିବ, ଠିକ୍ ମାରା ହେଇଥିବ, ସେଠି ହେଲା ବ୍ୟାପ୍ତ ଅବ୍ୟାପ୍ତ କଥା କୁହାଯାଇଛି, କେଉଁ ବାକ୍ୟରେ ବ୍ୟାପ୍ତ ଅବ୍ୟାପ୍ତ ହୁଏ। ଏଠି ଯେହେତୁ ଆପଣ ଯେତେବେଳେ ସେକେଣ୍ଡ ଇୟର୍ ଦେଖିବେ ଭିଡ଼ିଓ ଗୁଡ଼ା, ସେତେବେଳେ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ଏଠି କ'ଣ ମୁଁ କହିବା ପାଇଁ ଚାହୁଁଛି। ଖାଲି ଏତିକି ମନେ ରଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟା ହେଇଛି ଆପଣ ବେସିକ୍ ବା ଆକାରଗତ ଫର୍ମାଟ୍ ହେଇନି, ବା ଏଇ ସିଦ୍ଧାନ୍ତ ଯେଉଁ ଆସିଛି ହେତୁ ବାକ୍ୟରୁ ଆସିନାହିଁ ଏଠାରେ, ବା ଏହାକୁ ତର୍ଜମା କରିକି ବା ଏଇ ଦୁଇଟାର ବାକ୍ୟରୁ ଆମେ ଏଠୁ ସିଦ୍ଧାନ୍ତ ପାଇନାହୁଁ, ବା ଏଇ ଫର୍ମାଟ୍ ଆମେ ଲେଖୁଛୁ, କାରଣ ଏଇଟା ୟା ସହିତ କୌଣସି ଜିନିଷ ରିଲେସନ୍ ରଖୁନାହିଁ ହେଲା। କାହିଁକିନା ମଣିଷ ଗୋଟେ କଥା କହିଲା ମରଣଶୀଳ, ସମସ୍ତ ଦାର୍ଶନିକ ମରଣଶୀଳ କହିଲା ଅଲଗା ବାକ୍ୟ, ଏବଂ ୟାଙ୍କ ଭିତରୁ ଯେଉଁ ଜିନିଷଟା ଆମେ ପାଉଛେ ସମସ୍ତ ଦାର୍ଶନିକ ମଣିଷ କହିବାଟା ଠିକ୍ ନୁହେଁ। ତେଣୁ ଏଠାରେ ଆପଣ କ'ଣ ସିଦ୍ଧାନ୍ତ ହେତୁବାକ୍ୟରୁ ନିଃସୃତ ହୋଇନାହିଁ, ବୁଝିପାରିଲେ? ତେଣୁ ଏଟା ଅବୈଧ ହେଇଗଲା। ଏଇ ଯେଉଁ ଯୁକ୍ତିଟା ଆମର ଅବୈଧ ଯୁକ୍ତି ହେଲା, କିନ୍ତୁ ବାକ୍ୟ ଗୁଡ଼ା ଆମର ସତ୍ୟ ଅଛି। ତେଣୁ ବାକ୍ୟ ଗୁଡ଼ା ସତ୍ୟ ହେଲେ ବି ଆମର କ'ଣ ନା ଅବୈଧ ଯୁକ୍ତି। ଏବଂ ଏଠାରେ ଅବ୍ୟାପ୍ତ ହେତୁ ଦୋଷ ସୃଷ୍ଟି ହେଇଛି। ଅବ୍ୟାପ୍ତ ହେତୁ ଦୋଷ ବହୁତ ଇମ୍ପୋର୍ଟାଣ୍ଟ ଏଟା ହେଲା। ଅବ୍ୟାପ୍ତ ହେତୁ ଦୋଷ କ'ଣ? ବ୍ୟାପ୍ତ ଅବ୍ୟାପ୍ତ ସବୁବେଳେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସେଇଟାକୁ ବୁଝିବା ଦରକାର। ବ୍ୟାପ୍ତ ଅବ୍ୟାପ୍ତ କ'ଣ ସେଇଟା ବୁଝିବା ଦରକାର। ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ସ୍ପେସିଆଲି କରିଦେବି ବ୍ୟାପ୍ତ ଅବ୍ୟାପ୍ତ। ଆପଣମାନେ ଯଦି କମେଣ୍ଟ କରିବେ ଅଧିକ, ତାହେଲେ ମୁଁ କରିଦେବି ନିଶ୍ଚିତ। ଆହୁରି କ'ଣ ତାର୍କିକ ନିୟମ ଭଙ୍ଗ କରୁଛି, ଅର୍ଥାତ୍ ତାର୍କିକ ନିୟମ କିଛି ଅଛି ବା ଯୁକ୍ତିର କିଛି ନିୟମ ଅଛି, ସେ ନିୟମଟା ଏଠି ଆପ୍ଲାଏ ହେଉନି। ବାସ୍ ଏତିକି ମନେ ରଖନ୍ତୁ, ପୁରା ସତ୍ୟ ହେଉ କି ମିଥ୍ୟା ହେଉ, କିନ୍ତୁ ଆପଣଙ୍କର ଭ୍ୟାଲିଡ଼ିଟି ବହୁତ ଇମ୍ପୋର୍ଟାଣ୍ଟ। ଭ୍ୟାଲିଡ଼ିଟି ହେଲା ଆପଣଙ୍କ ଦୁଇଟା ହେତୁବଚନ ସିଦ୍ଧାନ୍ତ ହୋଇଥିବା ଦରକାର। ହେତୁବଚନକୁ ବେସ୍ କରି ସିଦ୍ଧାନ୍ତ ହୋଇଥିଲେ ଆପଣଙ୍କ ଭ୍ୟାଲିଡ଼ିଟି କୁହାଯିବ। ଏଇଟା କ'ଣ ଜିନିଷଟା ମୁଁ କହୁଛି, ଆପଣ ଟିକେ କନସେପ୍ଟ କ୍ଲିୟର ହେଉନଥିବ ମୁଁ ଭାବୁଛି, କାରଣ ଯେହେତୁ ଆପଣଙ୍କ ବ୍ୟାପ୍ତ ଅବ୍ୟାପ୍ତ ଗୋଟେ ନୂଆ ଟର୍ମ କହିଥିଲି, ତେଣୁ ଆପଣଙ୍କ ପାଇଁ ନୂଆ ବି ନୁହେଁ, ଏଇଟା ବୁଝା ହେଇଛି, କିନ୍ତୁ କେଉଁ ଫର୍ମାଟ୍ରେ ଏଠି ଆପ୍ଲାଏ ହେଇଛି ଯେଉଁଟାକି ଆପଣ ସେକେଣ୍ଡ ଇୟର୍ ଅଛି। କିନ୍ତୁ ଆପଣ ଏଠି ଏବେ ଲେଖନ୍ତୁ ଯେ ଆପଣ ବ୍ୟାପ୍ତ ଦୋଷ ଅଛି, ଅବ୍ୟାପ୍ତ ଦୋଷ ଅଛି ଏବଂ ସିଦ୍ଧାନ୍ତରୁ ନିଷ୍ପନ୍ନ ହୋଇନାହିଁ। ତାପରେ ତାହେଲେ କ'ଣ କହିଲି ମୁଁ? ଯୁକ୍ତି ବୈଧତା କିମ୍ବା ଅବୈଧତା, ବାକ୍ୟର ସତ୍ୟତା ମିଥ୍ୟାତା ଅଲଗା ଅଲଗା କଥା। ମନେ ରଖନ୍ତୁ, ଯୁକ୍ତିର ବୈଧତା, ଆମେ ଯେଉଁ ଯୁକ୍ତିଟା ଫର୍ମାଟ୍ଟା କଲେ ସେ ବୈଧ ହେଉ କି ଅବୈଧ ତାର ଗୋଟେ କଥା, ଆଉ ସତ୍ୟ ଆଉ ମିଥ୍ୟା ଆଉ ଗୋଟେ କଥା। ତେଣୁ ସତ୍ୟ ମିଥ୍ୟା ଉପରେ କିଛି ବି ଡିପେଣ୍ଡ କରୁନି ବୈଧତା। ବୈଧତା ଗୋଟେ ଅଲଗା ଜିନିଷ, ସତ୍ୟତା ଆଉ ମିଥ୍ୟାତା ଅଲଗା ଜିନିଷ। ତେଣୁ ସତ୍ୟତା ମିଥ୍ୟାତା ଆପଣ ନ୍ୟାଚୁରାଲି ଆପଣ ଯେଉଁଟା ପ୍ରାକ୍ଟିକାଲି ଯେଉଁଟା ସମ୍ଭବ ବା ଯେଉଁ ବାକ୍ୟ ଆମେ କହୁଛେ ତାକୁ ବେସ୍ କରିକି ଆପଣ ଜାଣିପାରିବେ ସତ୍ୟ କି ମିଥ୍ୟା। କିନ୍ତୁ ବୈଧତା ଆପଣଙ୍କର ଫର୍ମାଟ୍କୁ ଦେଖିବେ ବା ଆକାରଗତ ରୂପକୁ ଦେଖିବେ, ଦେଲେ ଆପଣ ବୈଧତା ଜାଣିପାରିବେ। ଯେମିତିକି ଆପଣ ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି କ'ଣ ବୈଧ ଯୁକ୍ତି, ଯେମିତି କୌଣସି ପକ୍ଷୀ ସ୍ତନ୍ୟପାୟୀ ନୁହେଁ, ସମସ୍ତ କୁକୁର ସ୍ତନ୍ୟପାୟୀ ଅଟନ୍ତି, କୌଣସି କୁକୁର ପକ୍ଷୀ ନୁହେଁ। ଦେଖିପାରୁଛନ୍ତି ଏଇଠି ହେଲା ଯେଉଁ ବାକ୍ୟଟା ଦେଖିଲେ, କୌଣସି ପକ୍ଷୀ ସ୍ତନ୍ୟପାୟୀ ନୁହେଁ, ମାନେ ପକ୍ଷୀ ସ୍ତନ୍ୟପାୟୀ ନୁହେଁ, ଅର୍ଥାତ୍ ପକ୍ଷୀ ସ୍ତନ୍ୟପାୟୀ ନୁହେଁ କହିଥିଲା। ସମସ୍ତ କୁକୁର ସ୍ତନ୍ୟପାୟୀ, ଅର୍ଥାତ୍ ସେ କହୁଛି ଯେତେ ସବୁ କୁକୁର ଯେତେ ସବୁ ଅଛି ସେଇ ସ୍ତନ୍ୟପାୟୀ ହେଇଗଲା, ଅର୍ଥାତ୍ ଏଇଟା ଯାହା କୁକୁର ତାହା, ବୁଝିପାରିଲେ? ସ୍ତନ୍ୟପାୟୀ ସହିତ କୁକୁର ସମ୍ପର୍କ କରିଦେଲା। ତା ସହିତ କ'ଣ ନା କୌଣସି କୁକୁର ପକ୍ଷୀ ନୁହେଁ ହେଇଯିବ, କାରଣ ବୁଝିପାରୁଛନ୍ତି ନା? ଆଉ ଥରେ ମୁଁ କହୁଛି ଦେଖନ୍ତୁ ଏଠି କେମିତି ଡିରାଇଭ୍ ହେଇଛି ଦେଖନ୍ତୁ, ଯେ ଆପଣ କହିଲେ ଯେ କିଭଳି ସିଦ୍ଧାନ୍ତଟା ଆପଣଙ୍କର ହେତୁବଚନ ଆସିଛି, ସମସ୍ତ କଥା ଆଉ କୌଣସି କଥା। ଦେଖନ୍ତୁ ପକ୍ଷୀ ଗୋଟେ ପାର୍ଟ କହିଲି, ପକ୍ଷୀ ଆଉ ସ୍ତନ୍ୟପାୟୀ ଏଇଟା ଅଲଗା ଅଲଗା କଲା, ପକ୍ଷୀ ଅଲଗା ସ୍ତନ୍ୟପାୟୀ ଅଲଗା ହେଇଗଲା। ଏବଂ ଏଠି କ'ଣ କହୁଛି ନା ସମସ୍ତ କୁକୁର ସ୍ତନ୍ୟପାୟୀ, ଅର୍ଥାତ୍ ପକ୍ଷୀ, ଏଇଟା ଦେଖନ୍ତୁ ଭଲକି ମୁଁ ଯେ ଗୁଲେଇ କରିଛି, ପକ୍ଷୀ ଗୋଟେ ଅଲଗା ପାର୍ଟ ହେଇଗଲା, ପକ୍ଷୀ କିଛି ନାହିଁ, ତାହାର କାହା ସହିତ ରିଲେସନ୍ ନାହିଁ। ସ୍ତନ୍ୟପାୟୀ ଆଉ କୁକୁର ଦୁଇଟା ସମାନ କରିଦେଲା, ଅର୍ଥାତ୍ ସ୍ତନ୍ୟପାୟୀ ଯିଏ କୁକୁର ସିଏ କରିଦେଲା। ଇନଡାଇରେକ୍ଟଲି ବୁଝିପାରିଲେ, ସ୍ତନ୍ୟପାୟୀ ଯିଏ କୁକୁର କରିଦେଲା। ଅର୍ଥାତ୍ ମୁଁ କହିପାରିବି ପକ୍ଷୀ ସାଥିରେ ସ୍ତନ୍ୟପାୟୀ ଯଦି ସମ୍ପର୍କ ନଥିଲା କୁକୁର ସାଥିରେ ବି ରହିବନି, ଅର୍ଥାତ୍ କୌଣସି କୁକୁର ପକ୍ଷୀ ନୁହେଁ ବୋଲି କୁହାହେଲା। ଏଠି ଆପଣ ଜାଣିପାରିଲେ ଏଇଟା ହେଲା ବୈଧ ଯୁକ୍ତି, ବୁଝିପାରିଲେ? ଏବଂ ଏଠାରେ ଆପଣଙ୍କର ଫର୍ମାଟ୍ ଯଦି ଆମେ ଦେଖିବା ଜଷ୍ଟ ବେସିକ୍ ଫର୍ମାଟ୍, ଆପଣ ଏଇ ପକ୍ଷୀ ଜାଗାର ସ୍ତନ୍ୟପାୟୀ ଜାଗାର ଅଲଗା ଅଲଗା ଶବ୍ଦ ବି ୟୁଜ୍ କରିପାରିବେ। ଯେମିତି ଆପଣ କୌଣସି କ ଖ ନୁହେଁ, ସମସ୍ତ ଗ ଖ ଅଟେ, କୌଣସି ଗ ଖ ନୁହେଁ। ବାସ୍ ଏଇ କ ଖ ଗ ମୁଁ ଖାଲି ଜଷ୍ଟ ସିଫ୍ଟ କଲି, ଆଉ କିଛି ନାହିଁ, ଅଧିକା ଜିନିଷ ନାହିଁ। ବାସ୍ ଏଇ ପକ୍ଷୀ ବଦଳ ସ୍ତନ୍ୟପାୟୀ କୁକୁର ଏଇସବୁ ଜିନିଷକୁ ଚେଞ୍ଜ କରି କ ଖ ଗ କରିଦେଲି। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଏଠାରେ ଆକାରଗତ ବୈଧତା ଗୁରୁତ୍ୱ ଦିଆହେଇଛି। ଆକାରଗତ ଯେଉଁଟା ଏବେ କହିଲି, ମୁଁ କହିଲି ଆକାରଗତ ବୈଧତା ଗୁରୁତ୍ୱ ଦିଆହେଇଛି ଏବଂ ସ୍ୱସଙ୍ଗତ ପ୍ରମାଣ ଭିତ୍ତିକ ଅଟେ, ସ୍ୱସଙ୍ଗତ ପ୍ରମାଣ ଭିତ୍ତିକ ଅଟେ ଏବଂ ଉପପାଦ୍ୟ ବା ପ୍ରମେୟ ନିଷ୍ପନ୍ନ ହୋଇଥାଏ। ଅର୍ଥାତ୍ ଏଇ ଦୁଇଟା କଥା ବହୁତ ସସଙ୍ଗତ ମାନେ ମତଲବ କହିବା କଥା ଯେ ସମସ୍ତ କଥା ମୁଁ କହୁଛି ଇନଡାଇରେକ୍ଟଲି କ'ଣ ନା ଏଠି ମୁଁ କ'ଣ କହୁଛି ନା ଯେକୌଣସି ଦେଖ ସମସ୍ତ ଗାଈ ଗୃହପାଳିତ ଅଟେ, ସମସ୍ତ ଗାଈ ଗୃହପାଳିତ ଅଟେ। ଅର୍ଥାତ୍ ଏଇ ଜିନିଷଟା ମୁଁ କହିଲି ଇଏ ହେଲା ସ୍ୱୟଂ ସଙ୍ଗତ। ଏଇ ହେତୁ ବାକ୍ୟଟା ଅଲରେଡ଼ି ପ୍ରମାଣ ଅଛି। ଅର୍ଥାତ୍ ମୁଁ ଯେଉଁ ଗୋଟେ କ୍ୱେଶ୍ଚନ୍ କରିବି, ଧର ଯେମିତି ମେଥଡ଼୍ସଟା ଆପଣ ଜାଣିଛନ୍ତି, ଯେମିତି ଆପଣ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି a square plus b square plus 2ab। ଆପଣ ଜାଣିଛନ୍ତି, ଏଇଟା ହେଲା ଆପଣଙ୍କର ଅଲରେଡ଼ି ପ୍ରୁଫ୍। ମୁଁ ଏଇଟାକୁ ନେଇକି ମୁଁ ଯଦି କୌଣସି ମ୍ୟାଥମେଟିକ୍ସ କାଲକୁଲେସନ୍ ସଲ୍ଭ କରୁଛି, ତାହେଲେ ଆପଣଙ୍କର ହେଇଗଲା କ'ଣ? ସ୍ୱସଙ୍ଗତ। ଇଏ ଅଲରେଡ଼ି ପ୍ରମାଣ ହେଇକି ଅଛି, ୟାକୁ ଆଉ ବାସ୍ ଏଇଟା ଖାଲି ଆପ୍ଲାଏ କରିବା। ଏଠି ଯେମିତି ଉପପାଦ୍ୟ ଆପଣ ଜାଣିଛନ୍ତି, ଉପପାଦ୍ୟ ଆପଣ ଜାଣିଛନ୍ତି, ଉପପାଦ୍ୟ ଡିରାଇଭ୍ ହେଲା ପରେ ତା ଦେହରୁ ଆପଣ ପ୍ରମେୟ ବା ଆପଣ ଯେଉଁ ମାନେ ଅନୁସିଦ୍ଧାନ୍ତ ସବୁ ଡିରାଇଭ୍ କରନ୍ତି। ଉପପାଦ୍ୟ ଆଗେ ପ୍ରମାଣ ହେଇଗଲା। ଉପପାଦ୍ୟ ଯେଉଁଟା ଆପଣ ଦେଖିଛନ୍ତି ଜ୍ୟାମିତିର, ସେ ଉପପାଦ୍ୟ ପ୍ରମାଣ ହେଲା ପରେ ଆପଣ ତାକୁ ଆପ୍ଲାଏ କରିକି ଅନ୍ୟାନ୍ୟ ମ୍ୟାଥମେଟିକ୍ସ ସଲ୍ଭ କରନ୍ତି। ଅର୍ଥାତ୍ ଇଏ ହେଉଛି ସ୍ୱସଙ୍ଗତ, ଅଲରେଡ଼ି ଗଣିତ ଭଳିଆ ସିଏ ଅଲରେଡ଼ି ଜାଣିଦେ, ତା ରୁଲ୍ ଜାଣିଲା। ଅର୍ଥାତ୍ ସମସ୍ତ ମଣିଷ ମରଣଶୀଳ କହିବା ତ ସେଟା ହେଲା ଆପଣଙ୍କ ପ୍ରଥମେ ସହସଙ୍ଗତ ହେଇଛି, ତାକୁ ବେସ୍ କରିକି ଆମେ ଅନ୍ୟ ଜିନିଷ ସଲ୍ଭ କରୁଛେ। ଏଇଟା ହେଲା ଆପଣଙ୍କର ଆକାରଗତ ଗୁରୁତ୍ୱ ସହିତ ଏବଂ ଏ ସହସଙ୍ଗତ ଅଟେ। କେଉଁଟା ନା ଅବରୋହମାନ ତର୍କଶାସ୍ତ୍ର। ଅବରୋହମାନ ତର୍କଶାସ୍ତ୍ର, ଯେଉଁଟା ଅବରୋହ ତର୍କଶାସ୍ତ୍ର ଆପଣ ବୁଝିପାରିଲେ। ଆଉ ଥରେ ମୁଁ ଶେଷରେ କହିଦେଉଛି ଅବରୋହ ତର୍କଶାସ୍ତ୍ର, ଆରୋହ ତର୍କଶାସ୍ତ୍ର, କାରଣ ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅବରୋହ ହେଲା ଆପଣଙ୍କର ଅବ ହେବ, ଅର୍ଥାତ୍ ଆପଣଙ୍କର ଡାଉନ୍ ହେବ। ବଡ଼ ଜିନିଷରୁ ଆପଣଙ୍କ ଛୋଟ ଜିନିଷକୁ ଯଦି ଡିରାଇଭ୍ କରିବେ, ତାହେଲେ ହେଲା ଆପଣଙ୍କର ଅବରୋହମାନ। ଆରୋହ କ'ଣ ନା ଛୋଟ ଜିନିଷରୁ ଆପଣ ଯଦି ବଡ଼ ଜିନିଷକୁ ଡିରାଇଭ୍ କରିବେ, ତାହେଲେ ଆପଣଙ୍କ ସେଇଟା ଆରୋହ ହେବ। ମାନେ ଆରୋହ ହେଲା ସିଡ଼ି ଚଢ଼ିବେ ଏବଂ ଅବରୋହ ହେଲା ସିଡ଼ିରୁ ତଳକୁ ଓହ୍ଲିବେ। ଅର୍ଥାତ୍ ବଡ଼ ଜିନିଷ ଛୋଟକୁ ଆସିବେ, ସାନ ଜିନିଷ ବଡ଼କୁ ଯିବେ, ହେଲା ଆରୋହ। ଏଇଟା ହେଲା ଆପଣଙ୍କର ଅବରୋହ ଆରୋହ। ଏଇ ଏକ୍ଜାମ୍ପଲକୁ ବେସ୍ କରିକି ଆପଣ ଏକ୍ସପ୍ଲେନ୍ କରିବେ। ଯଦି ପରୀକ୍ଷାରେ ପଡ଼େ ଅବରୋହମାନ ତର୍କଶାସ୍ତ୍ର ସ୍ୱରୂପ କ'ଣ ବା ଆପଣଙ୍କ ରୁଲ୍ କ'ଣ ବା ତା କନସେପ୍ଟ ଆକାରରେ ବୁଝନ୍ତୁ। ଆପଣ କେବଳ ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ କହିଲି, ତାକୁ ଆପଣ ମନେ ରଖିବେ ଏବଂ ନୋଟ୍ ମଧ୍ୟ କରିବେ, ଖାତାରେ ଲେଖି ରଖିବେ ଏବଂ ତାକୁ ମନେ ରଖି ତାକୁ ସେଠି ଏକ୍ସପ୍ଲେନେସନ୍ କରିବେ। ଟିକେ ମନେ ରଖିବା ପାଇଁ ପଡ଼ିବ। ଉଦାହରଣ ଗୁଡ଼ା ମନେ ନ ରଖିଲେ ଆପଣ କହିପାରିବେ ନାହିଁ। ସେଥିପାଇଁ ଆପଣ କହୁଛି ନିହାତି ମନେ ରଖନ୍ତୁ। ଆଉ ତାପରେ ଆପଣ ନେକ୍ସଟ ଚାପ୍ଟର ଆପଣ ଆଲୋଚନା ହେଉଛି ବା ନେକ୍ସଟ ଭିଡ଼ିଓ ଆପଣ ଯେଉଁଟା ଆସୁଛି ଆପଣଙ୍କର ଏଇ ଚାପ୍ଟରରେ ଭିଡ଼ିଓ ନମ୍ବର 2 ଆରୋହ ଅନୁମାନ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆମ ଚାପ୍ଟର ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇ ଚାପ୍ଟରର ମୁଖ୍ୟ ଆରୋହମାନ, ଯେଉଁଟାକି ଆରୋହମାନ ସ୍ୱରୂପ ଆପଣ ସମସ୍ୟା ଏସବୁ ଆଲୋଚନା ହେବ। ଆରୋହମାନ କ'ଣ, ମୁଁ ଆରୋହମାନ ଏବେ କହିଲି, ତାକୁ ଆମେ ଆଲୋଚନା କରିବା। ବହୁତ ଧ୍ୟାନ ସହକାରେ ଆପଣ ତାକୁ ମଧ୍ୟ ଦେଖିବେ। ଏଇଟା ବି ଯେମିତି ଆପଣ ବୁଝିଗଲେ ସହଜରେ, ସେଟା ବି ଆପଣ ବୁଝିପାରିବେ। ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଧ୍ୟାନ ସହକାରେ ଆପଣ ଶୁଣନ୍ତୁ, ଦେଖିବେ ବୁଝିପାରିବେ। ଏଇ ଭିଡ଼ିଓ ଠିକ୍ଠାକ୍ ଯଦି ବୁଝୁଛନ୍ତି ନା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଫ୍ରେଣ୍ଡମାନଙ୍କ ସହିତ ଯଦି ଆପଣଙ୍କର କାହାକୁ ହେଲ୍ପ ଦରକାର, ତାକୁ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି ଆପଣ PDF ପାଇପାରିବେ, ସବୁକିଛି ଆପଣଙ୍କୁ ସେଠି ହେଲ୍ପ ହେଇଯିବ। ତ ନିହାତି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। Thanks for watching, thank you.